ସାର ଓଙ୍କାର ଅଘୋର ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା ଓଙ୍କାର। ଯିଏ ହେଉଛନ୍ତି ସୁଦର୍ଶନ ମହାଜ୍ୱଳ, ଯିଏ ଲିଙ୍ଗତନ୍ତ୍ର ଅନୁସାରେ ଏଠି ସ୍କନ୍ଦ ରୂପରେ ଏଠି ସ୍ତମ୍ଭରେ ମହାପ୍ରଭୁଙ୍କର ଚକ୍ରରାଜକୁ ସୁଦର୍ଶନକୁ ନେଇ ସୁଭଦ୍ରାଙ୍କ ରଥରେ ବିରାଜମାନ କରାଯିବ। ପଚରାଗଲା କାହିଁକି ନୀତି ନା ଶକ୍ତି ଯେଉଁଠି ଥାନ୍ତି ସେଠି ଶକ୍ତିର ଆବିର୍ଭାବ ଘଟିଥାଏ। ଶାକ୍ତତନ୍ତ୍ର ଅନୁସାରେ ସୁଦର୍ଶନ ମହାରାଜଙ୍କୁ ପ୍ରଥମେ ଶକ୍ତି ସ୍ୱରୂପିଣୀ, ଯାହାର ରହସ୍ୟକୁ କେହି କହିପାରନ୍ତି ନାହିଁ, ଯମ ଆସିଦିନେ ନ୍ୟୁନ ହେଲେ ମହାପ୍ରଭୁ ଆପଣଙ୍କର ଯେଉଁ ଅଞ୍ଚଳ ମଧ୍ୟରେ ମୁଁ ପ୍ରବେଶ କରିପାରୁନାହିଁ ଦୁଷ୍ଟ ନିବାରଣ କରିବା ପାଇଁ ବା ମୃତ୍ୟୁ ଲୋକକୁ ନେବା ପାଇଁ। ମହାପ୍ରଭୁ ହସିଲେ। ଏଠି ଚକ୍ରରାଜ ସୁଦର୍ଶନକୁ ମହାପ୍ରଭୁ ଶତ୍ରୁ ନିବାରଣ ପାଇଁ ରଖିନାହାନ୍ତି, ଭକ୍ତ ଶ୍ରେଷ୍ଠ ଭାବରେ ନିଜର ଆୟୁଧ ଭାବରେ ରକ୍ଷା କରାଯାଇଛି। ଇଏ ହେଉଛନ୍ତି ଚକ୍ରରାଜ। ପୁରୀର ମନ୍ଦିର ଉପରେ ଶ୍ରୀବତ୍ସ ଖଣ୍ଡ ସାର ଉପରେ ଯେଉଁ ଚକ୍ରରାଜ ଦୃଶ୍ୟମାନ ହେଉଛନ୍ତି, ଆପଣମାନେ ଦେଖିବେ ପୁରୀର ଯେକୌଣସି ସ୍ଥାନର ଆଜି ବାତ୍ୟାର ବିଭୀଷିକାରେ ଭକ୍ତମାନେ ଭାବିଥିଲେ ଏ ବର୍ଷର ରଥଯାତ୍ରା ଏତେ ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, ମାତ୍ର ମହାନ କାରୁଣିକ ଭଗବାନଙ୍କର କରୁଣାରୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ପରେ ମଧ୍ୟ କାହାଳି ବାଜିବ। ଦେଖୁଛନ୍ତି ଆପଣମାନେ, ଆଲୋଟ ଚାମର ପଡୁଛି, କାଳେ ଶ୍ରମ ଝାଳ ହେବ ବୋଲି। ମନ ଭିତରେ ବେଳେବେଳେ ଶଙ୍କା ଆସେ, ମହାପ୍ରଭୁ ସତରେ ଶ୍ରମ ଝାଳ ମହାପ୍ରଭୁଙ୍କୁ ଲାଗେ? ହଁ ଲାଗେ। ଯଦି ଆପଣମାନେ କେବେ।